ଜିଲ୍ଲାସ୍ତରୀୟ ଯୁବ ରେଡ଼କ୍ରସର ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଉଦଯାପିତ। ଦେବଗଡ଼ ଜିଲ୍ଲାର ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟଠାରେ ତ୍ରିଦିବସୀୟ ଜିଲ୍ଲାସ୍ତରୀୟ ଯୁବ ରେଡ଼କ୍ରସର ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପଣ୍ଡିତ ରୋହିତ କୁମାର ଦାସଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ରୂପେ ଦେବଗଡ଼ ଜିଲ୍ଲାର ଜରୁରୀକାଳୀନ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ କୁମାର ସିଂ ଜରୁରୀକାଳୀନ ସେବା ଉପରେ ମଞ୍ଚାସୀନ ରହି ସ୍ୱେଚ୍ଛାସେବୀମାନଙ୍କୁ ଦିଗ୍ଦର୍ଶନ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦେବଗଡ଼ ଜିଲ୍ଲାର ସହ ଜିଲ୍ଲାପାଳ ଈଶ୍ୱର ଗୁରୁ ଶିବିରାର୍ଥୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ବମପରଡ଼ା ସ୍ଥିତ ଓଡ୍ରାଫ ଟିମ୍ର ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ସୈନିକମାନେ ନାନାଦି କ୍ରିୟାକଳାପ ସହ ବିପର୍ଯ୍ୟୟ ପରିଚାଳନା ଉପରେ ଶିକ୍ଷା ଦେଇଥିଲେ। ଶିବିରର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ବାଳକ ବିଭାଗରେ ଉକ୍ତ ମହାବିଦ୍ୟାଳୟର ଛାତ୍ର ବିଶ୍ୱନ୍ତ ମାଝୀଙ୍କୁ ଓ ବାଳିକା ବିଭାଗରେ ପଳସମା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ଜିଜ୍ଞାସା ସ୍ୱାଇଁଙ୍କୁ ପୁରସ୍କୃତ କରାଯାଇଛି। ଏ ବର୍ଷର ଶ୍ରେଷ୍ଠ କାଉନସିଲର ଭାବରେ ପଳସମା ମହାବିଦ୍ୟାଳୟର ଅଧ୍ୟାପକ ବିଭୁ ବିଶ୍ୱଭୂଷଣ ସୁତାରଙ୍କୁ ସମ୍ମାନିତ କରାଯାଇଥିଲା। ଦେବଗଡ଼ ଜିଲ୍ଲା ଯୁବ ରେଡ଼କ୍ରସର ସଂଯୋଜକ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ ତଥା ଉକ୍ତ ମହାବିଦ୍ୟାଳୟର ଯୁବ ରେଡ଼କ୍ରସର ସଂଯୋଜକ ଅଧ୍ୟାପକ ଯଦୁମଣି ସାହୁ ଶିବିରକୁ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ବେଦ ଅଧ୍ୟାପକ ତଥା ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ତନୋଜ କୁମାର ମହାପାତ୍ରଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ଶିବିରକୁ ସଫଳ କରିବାରେ ଆପ୍ରାଣ ଉଦ୍ୟମ କରିଥିଲେ। ପ୍ରଶିକ୍ଷଣ ଶିବିରର ତୃତୀୟ ଦିବସରେ ଆଉଳି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଯତୀନ୍ଦ୍ର ସାହୁ ଶିବିରାର୍ଥୀମାନଙ୍କୁ ଯୋଗାସନ ଓ ପ୍ରାଣାୟାମ ଉପରେ ସବିଶେଷ ଶିକ୍ଷାଦାନ ଦେଇଥିଲେ। ଉକ୍ତ ଶିବିରରେ ଦେବଗଡ଼ ଜିଲ୍ଲାର ବହୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟର କାଉନସିଲର ଏବଂ ସ୍ୱେଚ୍ଛାସେବୀମାନେ ଯୋଗଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ଅଭୟ କୁମାର ସାହୁ, ବୁଦ୍ଧଦେବ ପ୍ରଧାନ, ଉମାକାନ୍ତ ସାହୁ, ରଘୁନାଥ ରାଉତ, ସତୀଶ କୁମାର ମହାପାତ୍ର, ମାନସ ରଞ୍ଜନ ମହାପାତ୍ର, ଲକ୍ଷ୍ମୀପ୍ରିୟା ସାହୁ, ମୁକ୍ତାଞ୍ଜଳି ନନ୍ଦ, ସନ୍ତୋଷ କୁମାର ରାଉଳ, ଅଣଶିକ୍ଷକ କର୍ମଚାରୀ ତ୍ରିପୁରା ମୋହନ ମାଝୀ, ମନୋଜ କୁମାର ସାହୁ, ନରୋତ୍ତମ ସାହୁ, ଇନ୍ଦ୍ରମଣି ମାଝୀ, ବିପନ ସେଠୀ, ଅର୍ଜୁନ ସାହୁ, ଅଜିତ ପାତ୍ର, ଶରତ ବେହେରା, ପ୍ରମୋଦ ମହାପାତ୍ର ପ୍ରମୁଖ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।